ଅହଂ ସପ୍ତମ ଶ୍ରେଣ୍ୟାः ସର୍ବାନ୍ ଛାତ୍ରାନ୍ ଅଭିନନ୍ଦାମି। ଆମେ ଘରେ ଘରେ ଗାଈ ପାଳନ କରିଥାଉ। ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ଗାଈମାନଙ୍କର ବର୍ଣ୍ଣନା ଦୃଷ୍ଟିଗୋଚର ହୁଏ। ଗାଈକୁ କାମଧେନୁ ବୋଲି କୁହାଯାଏ। ଗୋ ସେବା ଆମ୍ଭମାନଙ୍କର ପରମ ଧର୍ମ। ଦେଖିପାରୁଥିବ, ଏଇ ଚିତ୍ରରୁ ଜାଣିପାରୁଥିବ, ଇଏ ହେଉଛି କାମଧେନୁ, କାମଧେନୁ ଗାଈ। ବଶିଷ୍ଠ ଋଷିଙ୍କର ଆଶ୍ରମରେ ହିଁ ଏ କାମଧେନୁ ଗାଈ ରହିଥିଲା। ଗାଈର କ୍ଷୀର ଆମ୍ଭମାନଙ୍କ ପାଇଁ ସୁଷମ ଖାଦ୍ୟ ଅଟେ। ଯେପରି ମା କ୍ଷୀର ଖାଇ ଆମ୍ଭେମାନେ ଏହି ଶରୀରକୁ ବୃଦ୍ଧି କରୁଛୁ, ସେହିପରି ଗାଈ କ୍ଷୀର ଦ୍ୱାରା ଆମ୍ଭମାନଙ୍କର ଶରୀରର ଅଭିବୃଦ୍ଧି ଘଟିଥିବାରୁ ଗାଈକୁ ଆମ୍ଭେମାନେ ମାତୃତୁଲ୍ୟ ବିବେଚନା କରୁ। ତେଣୁ ଏହି ବିଷୟ ଉପରେ ଆଧାରିତ ଏକ ସଂସ୍କୃତ ପ୍ରବନ୍ଧ ଗୋମାତା ଆଜି ଆମେ ପଠନ ପାଠନ କରିବୁ। ମୁଁ ବର୍ତ୍ତମାନ ପଢ଼ୁଛି, ତୁମ୍ଭେମାନେ ସମସ୍ତେ ଶୁଣ, ତାର ଓଡ଼ିଆ ଅର୍ଥ ମଧ୍ୟ ଶୁଣି ଖାତାରେ ଲେଖି ଅଭ୍ୟାସ କରିବ। ମୁଁ ପଢ଼ିବା ବେଳେ ଓଡ଼ିଆ ଅର୍ଥ ସହିତ ସନ୍ଧି ବିଚ୍ଛେଦ ମଧ୍ୟ ବୁଝାଇ ଦେବି। ଆମର ସଂସ୍କୃତ ବହିରେ ଥିବା ଷଷ୍ଠ ପାଠରେ ଅଛି ଗୋମାତା। ଭାରତୀୟ ସଂସ୍କୃତେଃ ବିକାଶସ୍ୟ ମୂଳକାରଣଂ ଗୋମାତା ଅସ୍ତି। ଭାରତୀୟ ସଂସ୍କୃତିର ବିକାଶର ମୂଳ କାରଣ ଗୋମାତା ଅଟେ। ଭାରତେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଃ ଗୋବିନ୍ଦଃ ଗୋପାଳଃ ଗୋବର୍ଦ୍ଧନଧାରୀ ଇତି ପରିଚିତଃ ଭବତି। ଭାରତରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଗୋବିନ୍ଦ, ଗୋପାଳ, ଗୋବର୍ଦ୍ଧନଧାରୀ ବୋଲି ପରିଚିତ ଅଟନ୍ତି। ଗୋଚାରଣାୟ ଏକଦା ଶ୍ରୀକୃଷ୍ଣଃ ମାତରଂ ଯଶୋଦାଂ ବଦତି, ମାତଃ ଗୋଚାରଣାୟ ବନଂ ଗଚ୍ଛାମି। ଏଠି ଅହଂ ଉଜ୍ୟ ଅଛି। ଏକଦା ଶବ୍ଦର ଅର୍ଥ ହେଉଛି କ'ଣ? ଥରେ ଭଗବାନ ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ କହୁଛନ୍ତି, ସମ୍ବୋଧନ କରି ଡାକୁଛନ୍ତି, ହେ ମା, ଗୋଚାରଣାୟ ବନଂ ଗଚ୍ଛାମି, ମାନେ ଗାଈ ଚରାଇବା ପାଇଁ ମୁଁ ବଣକୁ ଯାଉଛି। ତଦା ମାତା ବଦତି ବନଂ କଣ୍ଟକାକୀର୍ଣ୍ଣମ୍ ଅତଃ ପାଦରକ୍ଷାଂ ନୟ। ତଦା ମାନେ ସେତେବେଳେ ତାଙ୍କର ମା କହୁଛନ୍ତି, କହିଲେ ବଣ ହେଉଛି କଣ୍ଟକାପୂର୍ଣ୍ଣ, ମାନେ କଣ୍ଟା ଦ୍ୱାରା ପରିପୂର୍ଣ୍ଣ ଅଟେ। ଅତଃ ମାନେ ଏଣୁ, ପାଦରକ୍ଷା ନୟ, ନୟ ମାନେ ନିଅ, ପାଦରକ୍ଷା ମାନେ କଠଉ ନିଅ। ଶ୍ରୀକୃଷ୍ଣ ବଦତି ଗୋମାତା ରିକ୍ତପଦୈଃ ଗଚ୍ଛତି। ଶ୍ରୀକୃଷ୍ଣ ମାଙ୍କ କଥା ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ଗୋମାତା ଖାଲି ପାଦରେ ଯାଉଅଛି। ରିକ୍ତ ପଦୈଃ କାହିଁକି ହେଇଛି ନା, ଯେହେତୁ ଗାଈର ଚାରୋଟି ଗୋଡ଼ ଅଛି। ଆମର ଦୁଇଟି ଶବ୍ଦରୁ ଅଧିକ ହେଲେ, ଦୁଇଟି ଜିନିଷରୁ ଅଧିକ ହେଲେ ସେଠି ବହୁବଚନ ହୋଇଯାଏ। ସେଥିପାଇଁ ଚାରୋଟି ଗୋଡ଼ ଥିବାରୁ ରିକ୍ତ ପଦୈଃ ହେଇଛି, ବହୁବଚନ ହେଇଛି। ଗାଈ ଗୋମାତା ଖାଲି ପାଦ ଦ୍ୱାରା ଯାଉଅଛି। ଅହମପି ତଥୈବ ଗଚ୍ଛାମି। ଅହಂ ଯୁକ୍ତ ଅପି, ଅହଂ ମାନେ ମୁଁ, ଅପି ମାନେ ମଧ୍ୟ, ତଥୈବ ତଥା ଯୁକ୍ତ ଏବ ତଥୈବ, ମୁଁ ମଧ୍ୟ ସେହିପରି ଯାଉଅଛି। ଗାଈ ଯେପରି ଯାଉଅଛି, ମୁଁ ସେପରି ଯାଉଅଛି। ମାତା କଥୟତି ଗୋମାତା ପଶୁଃ ଇତି। ମା କହୁଛନ୍ତି ଗୋମାତା ପଶୁ, ଇତି ମାନେ ବୋଲି, ଗୋମାତା ହେଉଛି ପଶୁ ବୋଲି କହିଲେ ମାତା। ମାତୁଃ ବଚନଂ ଶ୍ରୁତ୍ୱା ଶ୍ରୀକୃଷ୍ଣଃ କ୍ରୋଧେନ ବଦତି ଇତଃ ପରଂ ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ। ମାଙ୍କର ବଚନ ମାନେ କଥାକୁ, ଶ୍ରୁତ୍ୱା ମାନେ ଶୁଣି, ଭଗବାନ ଶ୍ରୀକୃଷ୍ଣ କ୍ରୋଧରେ କହୁଛନ୍ତି କ'ଣ? ଇତଃ ମାନେ ପରେ, ଏହା ପରେ, ଏହା ପରଠାରୁ, ପରଂ ମାନେ ଠାରୁ, ଆପଣ, ଭବତୀ ମାନେ ଆପଣ, ସ୍ତ୍ରୀଲିଙ୍ଗ ହୋଇଥିବାରୁ ଭବତୀ ଶବ୍ଦ ହେଲା। ମା କହୁଛନ୍ତି କଦାପି, କଦାଯୁକ୍ତ ଅପି, କଦାପି।
କଦାପି ଶବ୍ଦର ଅର୍ଥ ହେଉଛି କେବେ ହେଲେ, ଗୋମାତା ପଶୁ ବୋଲି କହିବେ ନାହିଁ ବୋଲି ତାଙ୍କ ମାଆଙ୍କୁ କହିଲେ ଭଗବାନ ଶ୍ରୀକୃଷ୍ଣ। ମାଆଙ୍କର ବଚନକୁ ଶୁଣି ଯେତେବେଳେ ମା କହିଦେଲେ ଗୋମାତା ପଶୁ ବୋଲି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ୍ରୋଧରେ ରାଗିଯାଇ କହୁଛନ୍ତି, ଏହା ପରଠାରୁ ତୁମେ ଗୋମାତାକୁ କେବେ ହେଲେ ପଶୁ ବୋଲି କହିବ ନାହିଁ। ଇତି ମାନେ ବୋଲି। ଯତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧା। ଯତଃ ମାନେ ଯେହେତୁ ବା ଯେଣୁ, ସେ ହେଉଛି ସେଇ ଗୋମାତା ହେଉଛି ବିଶ୍ୱମାତା ଇତି ପ୍ରସିଦ୍ଧା, ବିଶ୍ୱମାତା ବୋଲି ପ୍ରସିଦ୍ଧ। ଲିଖିତମ୍ ଅସ୍ତି ପରୋପକାରାୟ ଦୁହନ୍ତି ଗାବଃ। ଲିଖିତ ମସ୍ତି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଲିଖିତମ୍ ଯୁକ୍ତ ଅସ୍ତି, ପରଯୁକ୍ତ ଉପକାରାୟ। ଲିଖିତମ୍ ଯୁକ୍ତ ଅସ୍ତି ସନ୍ଧି ବିଚ୍ଛେଦ କଲେ ତାର ଅର୍ଥ ହେଉଛି କ'ଣ ଲେଖାଯିବ? ଲେଖାଯାଇଛି ବା ଲେଖା ଅଛି। କ'ଣ ଅଛି ନା ପରୋପକାର ପାଇଁ ଗାଈମାନେ କ୍ଷୀର ପ୍ରଦାନ କରନ୍ତି। ପରଯୁକ୍ତ ଉପକାରାୟ, ପରୋପକାରାୟ, ଗାଈମାନେ ପରର ଉପକାର ପାଇଁ କ୍ଷୀର ପ୍ରଦାନ କରିଥାନ୍ତି, ତାଙ୍କର କିଛି ଉପକାର ହୁଏ ନାହିଁ। ଗୋମାତା ବିଶ୍ୱେ ଅଦ୍ୱିତୀୟା। ଗୋମାତା ପୃଥିବୀରେ ଅଦ୍ୱିତୀୟ ଅଟେ। ଅସ୍ୟାଃ ଦୁଗ୍ଧଂ ମଳଂ ମୂତ୍ରଂ ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଅସ୍ୟା କାହିଁକି ହେଇଛି ନା ସ୍ତ୍ରୀଲିଙ୍ଗ ଶବ୍ଦ, ଗୋମାତା ଗାଈ, ସେଥିପାଇଁ ଏହାର କ୍ଷୀର ଅସ୍ୟା ହେଇଛି। ପୁଅ ପିଲା ହେଇଥିଲେ ଅସ୍ୟ ହେଇଥାନ୍ତା, ସ୍ତ୍ରୀଲିଙ୍ଗ ଶବ୍ଦ ହେଇଥିବାରୁ ଅସ୍ୟା ହେଲା। ଏହାର ଦୁଗ୍ଧଂ ମାନେ କ୍ଷୀର, ମଳଂ ମାନେ ଗୋବର ଓ ମୂତ୍ର ସବୁଗୁଡ଼ିକ, ସର୍ବାଣୀ ମାନେ ସବୁଗୁଡ଼ିକ, ଆବଶ୍ୟକାନି ମାନେ ପ୍ରୟୋଜନ ଅଟେ। ଅନୁପଯୋଗ୍ୟାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି। ଅଦରକାରୀ, ଯେଉଁ ଜିନିଷର ଦରକାର ନାହିଁ, ଘାସ ଆଦିକୁ, ସେହି ଦ୍ରବ୍ୟ ଗୁଡ଼ିକକୁ ସେ ହିଁ ଖାଏ। ପରନ୍ତୁ ଅମୃତ ରୂପଂ ଦୁଗ୍ଧଂ ପ୍ରଯଚ୍ଛତି। କିନ୍ତୁ ସେ ଅମୃତ ରୂପକ କ୍ଷୀରକୁ ପ୍ରଦାନ କରେ। ତସ୍ୟାଃ ଶରୀରେ ସୂର୍ଯ୍ୟଚକ୍ରଃ ଅସ୍ତି ଇତି ବୈଜ୍ଞାନିକାଃ ବଦନ୍ତି। ତାର ତସ୍ୟା କାହିଁକି ହେଲା? ଏଇ ଫଟୋ ଦେଖ, ଏଇ ଫଟୋରୁ ଜାଣିପାରୁଥିବ, ଏ ଚିତ୍ରରୁ ମଧ୍ୟ ଗାଈ ଶରୀରରେ କେମିତି ଦେବତାମାନେ ରହିଛନ୍ତି। ତସ୍ୟା ମାନେ ଗାଈ ସ୍ତ୍ରୀଲିଙ୍ଗ ହୋଇଥିବାରୁ ତସ୍ୟାଃ ଶରୀରରେ, ତାର ଶରୀରରେ ସୂର୍ଯ୍ୟ ଚକ୍ର ଅଛି ବୋଲି ବୈଜ୍ଞାନିକମାନେ କୁହନ୍ତି। ସୂର୍ଯ୍ୟ ଚକ୍ରସ୍ୟ ପ୍ରଭାବେଣ ତସ୍ୟାଃ ଦୁଗ୍ଧେ ସ୍ୱର୍ଣ୍ଣାଂଶଃ ଆଗଚ୍ଛତି। ଏହି ସୂର୍ଯ୍ୟ ଚକ୍ରର ପ୍ରଭାବରେ ସେଇ ଗାଈର କ୍ଷୀରରେ ସ୍ୱର୍ଣ୍ଣାଂଶ ଆସେ। ଶିଶୁଃ ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣ୍ଣାଂଶଂ ପ୍ରାପ୍ନୋତି। ପ୍ରାପ୍ନୋତି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପ୍ରଯୁକ୍ତ ଆପ୍ନୋତି। ଶିଶୁ, ଶିଶୁ ମା ଠାରୁ, ମାତୁ ମାନେ ମାଙ୍କ ଠାରୁ, ଆଉ ଓ ଗାଈ ଗୋମାତା ଠାରୁ, ତାର କ୍ଷୀରରୁ, ଦୁଗ୍ଧତ ମାନେ କ୍ଷୀରରୁ କ'ଣ ପାଏ ନା ସ୍ୱର୍ଣ୍ଣାଂଶ ପାଏ। ସ୍ୱର୍ଣ୍ଣଯୁକ୍ତ ଅଂଶଂ ସ୍ୱର୍ଣ୍ଣାଂଶ, ସ୍ୱର୍ଣ୍ଣାଂଶଂ ପ୍ରାପ୍ନୋତି ପ୍ରଯୁକ୍ତ ଆପ୍ନୋତି। ବିଶ୍ୱେ ଅନ୍ୟତ୍ର ଅୟଂ ଅଂଶଃ ନ ସମ୍ଭବତି। ପୃଥିବୀର ଅନ୍ୟଠାରେ ଏହି ଅଂଶ ସମ୍ଭବ ନୁହେଁ। ଦେଖିଲ ଗାଈର ଚିତ୍ର। ଆଉ ଯେଉଁ ରହିଲା ଅବଶିଷ୍ଟାଂଶ, ମୁଁ ପରବର୍ତ୍ତୀ କାଳାଂଶରେ ତାହା ଆଲୋଚନା କରିବି। ରହୁଛି, ଧନ୍ୟବାଦ।